ଆଜି ନବୀନ ଜଗନ ଭେଟ। ବଂଶଧାରା ଜଳ ବିବାଦ ନେଇ ଆଲୋଚନା କରିପାରନ୍ତି ଦୁଇ ମୁଖ୍ୟମନ୍ତ୍ରୀ। କୋଟିଆ ସହିତ ସୀମା ବିବାଦ ମଧ୍ୟ ଉଠିବା ସମ୍ଭାବନା। ଦୁଇ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ ପୂର୍ବରୁ ଲୋକସେବା ଭବନରେ ଦୁଇ ରାଜ୍ୟ ଅଧିକାରୀଙ୍କର ଉଚ୍ଚସ୍ତରୀୟ ବୈଠକ। ଭୋପାଳ କମଳା ନେହେରୁ ହସ୍ପିଟାଲରେ ନିଆଁ ଲାଗି 4 ଶିଶୁଙ୍କର ମୃତ୍ୟୁ, 36 ସୁରକ୍ଷିତ ଭାବରେ ଉଦ୍ଧାର। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ସନ୍ଦେହ। ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ମୃତକଙ୍କର ପରିବାରକୁ ମିଳିବ 4 ଲକ୍ଷର ଅନୁକମ୍ପା ରାଶି। ବର୍ଷା ବିଭୀଷିକାରେ ବେହାଲ ଦକ୍ଷିଣ ଭାରତର ମହାନଗରୀ ଚେନ୍ନାଇ। ଆଜି ବି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ପ୍ରଭାବିତ ଅଞ୍ଚଳରେ ଏନ୍ଡିଆର୍ଏଫ୍ର ଉଦ୍ଧାର କାର୍ଯ୍ୟ ଜାରି। ବିପନ୍ନଙ୍କ ପାଇଁ 160 ରିଲିଫ ସେଣ୍ଟର। କୋଟିଏ ଡୋଜ୍ ଜାଇଡସ୍ କାଡିଲା ଭ୍ୟାକ୍ସିନ୍ କିଣିବ ଭାରତ। ଡୋଜ୍ ପିଛା 265 ଟଙ୍କାରେ କିଣିବାକୁ କମ୍ପାନୀକୁ ଅର୍ଡର ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। 12ରୁ ଅଧିକ ବୟସର ପିଲାଙ୍କୁ ଦିଆଯିବ ଟିକା। ରାଜ୍ୟରେ ଧୀରେ ଧୀରେ ବଢ଼ିଲାଣି ଥଣ୍ଡା। 8 ସହରରେ 15 ଡିଗ୍ରୀ ତଳେ ପାରଦ। 10 ଡିଗ୍ରୀ ସହ ଦାରିଙ୍ଗବାଡ଼ି ସବୁଠୁ ଥଣ୍ଡା। ଆସନ୍ତା 11 ଏବଂ 12 ତାରିଖ ଦକ୍ଷିଣ ଓଡ଼ିଶାରେ ହାଲକା ବର୍ଷା ସମ୍ଭାବନା। କରୋନା ମାଡ଼ରେ ଘାଇଲା ପର୍ଯ୍ୟଟନ ଶିଳ୍ପକୁ ସୁଧାରିବାକୁ ପ୍ରୟାସ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଅଧିକରୁ ଅଧିକ ଉତ୍ସବ ଆୟୋଜନ କରିବ ପର୍ଯ୍ୟଟନ ବିଭାଗ। ଏଥର 7ରୁ 8ଟି ସ୍ଥାନରେ ଇକୋ ରିଟ୍ରିଟ୍ ସହ ଆୟୋଜିତ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ।